ସବୁ କାମ ହଉଥାନ୍ତା।
ହେଲେ ବାବା, ଆମେ ଯୋଉ ସବୁ କାମ କରିବାକୁ ଯାଉଛୁ, ସବୁଥିରେ ବାଧା ଦଉଛି ସେ ଇନ୍ସପେକ୍ଟର ନରେଶ ଚୌଧୁରୀ।
ସବୁ କାମ ହେଇଥାନ୍ତା ବାବା, ଆମେ ଯୋଉ କାମ କରିବାକୁ ଯାଉଛୁ ସେଥିରେ ବାଧା ଦଉଛି ସେ ଇନ୍ସପେକ୍ଟର ନରେଶ ଚୌଧୁରୀ।
ତଦନ୍ତ କର ତ ସାର୍।
खत्म करो साला वो। इसको पता होना चाहिए वो विश्वनाथ गुंडा स्वामी कितना डेंजरस आदमी है।
ଆମର ବି କିଛି ଭୁଲ ରହିଯାଉଛି ବାବା। ଅପେକ୍ଷା କାତର। ହଁ, ଆମର ବି କିଛି ଭୁଲ ରହିଯାଉଛି ବାବା।
ଆମର ବି କିଛି ଭୁଲ ରହିଯାଉଛି ବାବା।
ସେ ଇନ୍ସପେକ୍ଟର ଆମ କଣ୍ଟ୍ରୋଲକୁ ଆସିବ।
ସେ ଇନ୍ସପେକ୍ଟର ଆମ କଣ୍ଟ୍ରୋଲକୁ ଆସିବ।
ସେଥିପାଇଁ ରାସ୍ତା ମୁଁ ପରିଷ୍କାର କରିଦେଇଛି।
ସେ ରାସ୍ତା ମୁଁ ପରିଷ୍କାର କରିଦେଇଛି।
ସେଥିପାଇଁ ତା ଶଳାଟାକୁ ନେଇ ଆସିଛି।
ସେଥିପାଇଁ ମୁଁ ତା ଶଳାଟାକୁ ନେଇକି ଆସିଛି।
ଠାକୁର ବାବା।
ବାବା, ଆଶୀର୍ବାଦ ଦେ ବାବା।
ओम शांति।
ତାପରେ କଥା କଣ କି ବାବା, ସେ ଗୋଟେ ଫିଲ୍ମ କରିବ।
କଥା କ'ଣ କି ବାବା, ସେ ଗୋଟେ ଫିଲ୍ମ କରିବ।
ଟଙ୍କା ଅଭାବ ଅଛି।
ଟଙ୍କା ଅଭାବ ଅଛି।
ଭାର ରସିକ ଅଛି ଆଜ୍ଞା।
ଭାରି ରସିକ ଅଛି ଆଜ୍ଞା।
ଫିଲ୍ମ ନ କଲେ ମୁଁ ସୁଇସାଇଡ୍ କରିଦେବି।
ଫିଲ୍ମ ନ କଲେ ମୁଁ ସୁସାଇଡ୍ କରିଦେବି ଆଜ୍ଞା, ନା ଫୁଲ ପଞ୍ଚର ହେଇଯିବି।
ओम शांति। ठीक है, इसका कोई तकलीफ होगा तो हमारा आदमी इसका मदद करो।
ତାକୁ ଜାଣିଲା ଆଜ୍ଞା। ତାପରେ ଜାହାଙ୍ଗୀର କାହିଁ? ତାଙ୍କ ଦଉଛୁ ହେଲା ଟାଇଟଲ ଲାଷ୍ଟ ଟାଇଟଲ।
ठीक है, इसका कोई तकलीफ होता तो हमारा आदमी इसका मदद करो।
बाबा, बाबा, हमारा सब गड़बड़ हो गया बाबा, हमारा सब गड़बड़ हो गया।
क्या हुआ?
ସେ ଶଳା ଇନ୍ସପେକ୍ଟର ନରେଶ ଚୌଧୁରୀ।
ସେ ଶଳା ଇନ୍ସପେକ୍ଟର ନରେଶ ଚୌଧୁରୀ ଆମର ଟ୍ରକ୍ ସିଜ୍ କରିଦେଇଛି।
क्या?
क्या वो साला नरेश चौधरी का इतना हिम्मत है, मेरा 50 लाख बर्बाद कर दिया।
ହଁ ବାବା।
ତୁ ଆଗକୁ ବଢ଼।
ଭିଲିୟନ ଘର ଫ୍ୟାମିଲି କରିବା ଟିକେ ଭଲ।
इतना हिम्मत है?
ହଁ ବାବା।
ହଁ ବାବା।
ସେ କେମିତି ଖବର ପାଇଲା କେଜାଣି?
ସିଏ କେମିତି ଖବର ପାଇଲା କେଜାଣି, ଆମ ଟ୍ରକ୍ ସିଜ୍ କରିଦେଇଛି।
ତାପରେ ବାବା, ସେ ଶଳା ଇନ୍ସପେକ୍ଟର ମୋ 50
से वो साला इंस्पेक्टर मेरा 50 लाख बर्बाद कर दिया। मैं उसे जिंदा नहीं छोड़ूंगा।
इंद्र।
मैं उसे ओम शांति कर दूंगा।
ସେମାନେ ଭିଡ଼ିଓ
ବାବା, ମତେ
ମତେ ଲାଗୁଛି ଆମ ଭିତରେ କିଏ ଗଦ୍ଦାରି କରୁଛି।
ଆମଠୁ ଖବର ନେଇ
ଆମଠୁ ଖବର ନେଇ ପୋଲିସକୁ ରିପୋର୍ଟ କରୁଛି।
कौन है जो साला हमारे साथ गद्दारी करता है? जहांगीर को बुलाना पड़ेगा। माइकल माइकल को बुलाना पड़ेगा।
ମାଇକେଲ।
Michael, Michael.
ହଁ ବାବା।
ବାବା, ମତେ ତମେ ଡାକିଲ?
हाँ, मैंने बुलाया।
ବାବା, ଏ ମାଇକେଲକୁ ଗୋଟାଏ ମଦ ବୋତଲ ଦେଲେ ସିଏ ଏକା ସାଙ୍ଗରେ 10 10ଟା ମର୍ଡର କରିପାରେ, 10 10ଟା। ହେଲେ ବାବା, ମତେ କହୁଥିଲ ଗୋଟାଏ ମଦ ବୋତଲ ଦେବା ପାଇଁ। ହେଲେ କାଇଁ ମଦ? କାଇଁ? ଦିଅ ମଦ, ଦିଅ, ଦିଅ ମଦ।
ହଁ, ତାପରେ ତମେ ମଦ ବୋତଲ ଦବ ହେଲା। ତାପରେ ଆଉ ଗୋଟେ କାହାକୁ?
ଆଉ ଦବ ହେଲେ ଆଉ ସେ ଆଉ କିଛି ନାହିଁ ଦବ, ଯାଉ ସେ ତିଆରି କରିବ ନା।
ହଁ।
ଏ ଗିଙ୍ଗି, ଏ ଗିଙ୍ଗି, ଉଠୁନୁ।
ମଦ କାଇଁ ମଦ? ମତେ ମଦ ଦରକାର, ଦିଅ ମଦ।
ଆଏ
ଠିଆ।
ଠିକ ଅଛି।
तुम मर्डर क्या? ओए! तू मेरा बाबा साथ गद्दार।
I card.
ପଢୁ ସେଠି। मेरा बाबा साथ डायलॉग ଅଛି ତ ପଢିକି କୋଉ ଡାଇଲଗଟା ତୋର କହ। ଛାଡ଼ିଦେଲେ କହୁଛି। ଛାଡ଼ିଦେବି। तू मेरा बाबा साथ गलती कर दिया, तेरे को नहीं छोड़ेगा। ବାବା, I card. ଏ ଶଳା ହାରାମଜାଦା ସିଆଇଡି ନୁହେଁ ତ?
ओम शांति।
बाबा, इसे ले जाओ।
जहांगीर, इसे ले जाओ, सुनसान सड़क पर फेंक दो।
ଆଜ୍ଞା।
ହଁ ବାବା। ମାରିବି, ମାରିଲେ ତମେ ନବ ନା କଣ?
ଆଗେ ବଢୁନୁ ରେ।
ମାରିଲେ ତମେ ନବ କହିବି।
ମାରିଦେଲା ପରେ
ସାଙ୍ଗେ ସାଙ୍ଗେ
ମାରିଦେଲା ପରେ।
ସାଙ୍ଗେ ସାଙ୍ଗେ କେମିତି କରା କହୁଛନ୍ତି
ଏବେ କରା ଇଏ ସରିଲା।
କହି ଗଲଉଛନ୍ତି ସିନ୍ ଜାଣିବା ପାଇଁ।
वाह माइकल, वाह।
ଦୀପ।
वाह माइकल, वाह।
मैं बहुत खुश हूँ।
मैं आज बहुत खुश हूँ।
मुझे बोल, तुझे क्या चाहिए?
मुझे बोल, क्या चाहिए माइकल, बोल।
नहीं बाबा, नहीं।
ନାଇଁ ବାବା, ନାଇଁ, ମତେ କିଛି ଦରକାର ନାହିଁ।
ମତେ ପିଲା
ମତେ କିଛି ଦରକାର ନାହିଁ। ମତେ ପିଲାଦିନୁ ରାସ୍ତା କଡ଼ରୁ ଗୋଟେଇ ଆଣି ମଣିଷ କରିଛୁ। ମୋର କିଛି ଦରକାର ନାହିଁ ବାବା, କିଛି ନାହିଁ। କେବଳ ମତେ ମଦ ଦରକାର, ମଦ।
ବାବା।
हेलो, क्या वो मेडिसिन का फॉर्मूला पता मिल गया? बता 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 और आगे बता। क्या वो प्रोफेसर हुसैन का बेटा देवव्रत सिंह? माइकल, वो मेडिसिन का पता मिल गया।
ମରିବ ନିଶ୍ଚୟ, ସେ ଡକ୍ଟର ମରିବ।
ओम शांति।
ହଁ।
ବୁଝିଲ ଅଜା, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ।
ଏଇ ଭାଇ କୁଆଡ଼େ
ଏଇ ଭାଇ କୁଆଡ଼େ ଟୁରେ ଯାଇଛି, ବଡ଼ ଭାଇ ଘରେ ନାହାନ୍ତି। ଏବେ ପରା ଫୁଲ ପଞ୍ଚର।
ନାତିଆ, ପଞ୍ଚର କରିବୁ କାହିଁକି?
ନାତିଆ, ତୁ ପଞ୍ଚର କରିବୁ କାହିଁକି?
ସତ କଥା କହିବୁ।
ସତ କଥା କହିବୁ।
ତୋ ଭିଣେଇ ଭାଇ।
ତୋ ଭିଣେଇ ଭାଇ।
ସେ ଡାକ୍ତର।
ସେ ଡାକ୍ତର।
ସେ ଡାକ୍ତର ପରା।
ନାଇଁ, ମୁଁ ବି ସେ ଡାକ୍ତର।
ତୋ ଭିଣେଇ ଭାଇ।
ତୋ ଭିଣେଇ ଭାଇ।
ସେ ଡାକ୍ତର।
ସେ ଗୋଟେ କି ଡାକ୍ତର?
ସିଏ ଗୋଟେ କି ଡାକ୍ତର?
ମାଇନର ପାସ୍ କରି।
ମାଇନର ପାସ୍ କରିବି, ତାକୁ ଗୋଟେ ଡାକ୍ତର କହିବି?
ସିଏ ମାଇନର ପାସ୍ କରିବି, ତାକୁ ଡାକ୍ତର କହିବି?
ଅଜା, ସେତେ ଗାଉଁଲିଆ।
ସ୍ୱାର୍ଥପର ମାରୁ ଉଠେ।
ସେ ତ
ଏଇଟା କ'ଣ ଦେଖୁଛୁ ରେ?
ସେ ସୁବର୍ଣ୍ଣ ସୁଯୋଗ।
ମାଟି ଏଇଟା କ'ଣ ଦେଖୁଛୁ? ରିଲ୍ସ ହେଲା ଦିନ ଦେଖୁ।
ସେ ତ ବେଗରେ ଔଷଧ ପତ୍ର ରଖୁନି।
ସିଏ ତ ବ୍ୟାଗରେ ଔଷଧ ପତ୍ର ରଖୁନି।
ଆରେ ନାତିଆ, ଏଇଟା ସେ ଏଇଟା ନେଇ ସେ ବେଗରେ
ସ୍ୱାର୍ଥପର କୋଉ ଗଣନାଟ୍ୟରେ?
ଏଇଟା ନେଇ ସେ ବ୍ୟାଗ ଭିତରେ ରଖିଦେ।
ଏଇଟା ଗଣନାଟ୍ୟ ନାହିଁ ରେ।
ତାପରେ
ତାପରେ ଫୁଲ ପଞ୍ଚର।
କାଲି 5 ଘଣ୍ଟା ଲାଗିବ।
ତାପରେ ପୁରା ପଞ୍ଚର।
ପାଦୁରା, ପାଦୁରା, ଏ ପାଦୁରା, ଏଇ ଦେଖ ମାତ୍ର।
ଆଲୋ ଦିଦି, କଣ ହେଇଛି ବା?
ପାଦୁରା, ମୋ ବୋଉକୁ ଭୀଷଣ ଜ୍ୱର। ଏ ଭାଇ ଔଷଧ ପାଇଁ ଯାଇଛନ୍ତି ଯାଇଛନ୍ତି, ଏ ପର୍ଯ୍ୟନ୍ତ ଫେରି ନାହାନ୍ତି।
ଔଷଧ?
ସିଏ କି ଔଷଧ ତିଆରି କରୁଛି?
ସ୍ପେଶାଲିଷ୍ଟ ଦେଖାଅ।
ସ୍ପେଶାଲିଷ୍ଟ ପଚାରିଦେଲା ଅଜା।
ତା ପାଖରେ କଣ?
ତା ପାଖରେ କଣ କାନି କୋଉଠି ଟିକେ ଅଛି।
ମୋ ଭେଣେଇ ଭାଇ।
ମୋ ଭେଣେଇ ଭାଇ ଯାହା ରୋଜଗାର କରନ୍ତି, ସିଏ ତା ବଡ଼ ଭାଇ ହାତକୁ ଦେଇଦିଏ।
ପୁଅର
ପୁଅର ଏବେ ମେଡିସିନ ପାଇଁ ପଇସା ନାହିଁ, ଏବେ ଫୁଲ ପଞ୍ଚର, ଅସୁବିଧା କଣ?
ବୁଝିଲ ଅଜା?
ବୁଝିଲ ଅଜା, ମୁଁ କଣ କରିବି କହିଲ? ସେ ଯେମିତି ଦରମା ପାଇବେ, ସିଧା ବଡ଼ ଭାଇଙ୍କ ହାତରେ ଧରେଇବେ। ମୋ କଥା ଜମା ଶୁଣୁନାହାନ୍ତି।
ବୁଝିଲି।
ବୁଝିଲି।
ନାଇଁ, ବୁଝିଲ ଅଜା?
ବୁଝିଲ ଅଜା?
ଗୀତା ଦେଇର ବାହାଘର ବେଳେ ଭେଣେଇ ଭାଇ ଘରେ
ଗୀତା ଦେଇର ବାହାଘର ବେଳେ ଭେଣେଇ ଭାଇ ଘରେ ନଥିଲେ।
ନଥିଲେ?
ନଥିଲେ?
ରାଗି କରି ଘର ଛାଡ଼ି ଚାଲି ଯାଇଛନ୍ତି।
ଘର ଛାଡ଼ି ଚାଲି ଯାଇଥିଲେ?
ଘର ଛାଡ଼ି ଚାଲି ଯାଇଥିଲେ?
ଫେରି ଆସିଥିଲେ କାହିଁକି? ଫେରି ଆସିଥିଲେ କାହିଁକି?
ଘର ଛାଡ଼ି ଚାଲି ଯାଇଥିଲେ, ଚାଲି ଯାଇଥିଲେ, ଫେରିକି ଆସିଲେ କାହିଁକି?
ଭଲ ଚାନ୍ସ ଗୋଟେ ଥିଲା, ଏମାନେ ହାତଛଡ଼ା କରିଦେଲେ।
ଭଲ ଚାନ୍ସ ଗୋଟେ ଥିଲା, ଏମାନେ ହାତ ଛଡ଼ା କରିଦେଲେ।
ରାଗି କରି ଘର ଛାଡ଼ି ଯାଇଥିଲେ।
ରାଗି କରି ଘର ଛାଡ଼ି ଯାଇଥିଲେ।
ବୁଝିଲ ଅଜା, ସେ ମୋର
ହଁ ଅଜା, ସେମାନେ ନା ରାଗି କରି ଘର ଛାଡ଼ି ଯାଇଥିଲେ, ଏଇ ଟାଇପର କହିବ।
ବୁଝିଲେ ନା ଅଜା, ସେମାନେ ରାଗି କରି ଘର ଛାଡ଼ି ଚାଲି ଯାଇଥିଲେ।
ବୁଝିଲ ଅଜା, ସିଏ ନା ମୋ କଥା ଜମା ଶୁଣୁନାହାନ୍ତି। କହିଲେ କଥା ମୋର ଖାଲି ଭାଇ ଆଉ ନୂଆ ବୋଉ କଥା ଭାରି ମନେ ପଡୁଛି।
ହଁ, ମନ
ହଁ, ମନ ପଡୁଥିବ।
ମୁଁ ତ ପୁରା ଏଠି କଣ ଏଠି ଅଣନିଶ୍ୱାସୀ ହେଇଗଲି।
ଅଜା, ମୁଁ ନା ଏଠି ରହି ପୁରାପୁରି ଅଣନିଶ୍ୱାସୀ।
ଆଲୋ ନାତୁଣୀ, ଅଣନିଶ୍ୱାସୀ, ଆହୁରି ଅଣନିଶ୍ୱାସୀ ହେଇଯିବୁ।
ଆଲୋ ନାତୁଣୀ, ଅଣନିଶ୍ୱାସୀ, ଆରେ ଆହୁରି ଅଣନିଶ୍ୱାସୀ ହେଇଯିବୁ।
ହଁ, ତାହେଲେ ମୁଁ କଣ କରିବି?
ଘରର କାମ କରି କରି ତୋ ହାତ ସରିଯିବ।
ଘରର କାମ କରି କରି ତୋ ହାତ ସରିଯିବ।
ବୁଝିଲୁ ନାତୁଣୀ?
ବୁଝିଲୁ ନାତୁଣୀ?
ତୋ ହାତ ସରିଯିବ। ବୁଝିଲ ଅଜା, ଭେଣେଇ ମୋର ପୁଲିସ ଚାକିରି କରିଛନ୍ତି।
ବୁଝିଲ ଅଜା, ଭେଣେଇ ମୋର ପୁଲିସ ଚାକିରି କରିଛନ୍ତି।
କିନ୍ତୁ ପୁଅଟିଏ ଔଷଧ ପାଉନି।
ହେଲେ ପୁଅଟି ଔଷଧ ପାଉନି।
ଖାଇବ କଣ?
ଖାଇବ କଣ? ପଥର ଛେଚା।
ତାକୁ ପଚାରିଲି, ତାକୁ ପଚାରିଲ?
ତାକୁ ପଚାରିଲ, ଭେଣେଇ ଭାଇ ଚାକିରି କରି କି ତାର ଶାଢ଼ୀ ପିନ୍ଧିଛି ଶାଢ଼ୀ।
ହେଲେ ମୁଁ କଣ କରିବି କହିଲ ଅଜା?
ହେଲେ ମୁଁ କଣ କରିବି କହିଲ ଅଜା?
କାହିଁକି କିଲୋ, ତୁ ତ ସବୁ କରିପାରିବୁ।
କାହିଁକି କିଲୋ ଆଲୋ, ତୁ ତ ସବୁ କରିପାରିବୁ।
ଶୁଣୁ।
ଶୁଣୁ।
ଆଜି ଘରର କୌଣସି କାମ କରିବୁନି।
ଶୁଣୁ, ଆଜି ତୁ ଘରର କୌଣସି କାମ କରିପାରିବୁନି।
ଗୋଡ଼ ଉପରେ ଗୋଡ଼ ରଖି ବସିବୁ।
ଗୋଡ଼ ଉପରେ ଗୋଡ଼ ଲଦି ବସିବୁ।
ତୋ ଗିରସ୍ତ ଗିରସ୍ତ ଦରମା ତୁ ଆଜିଠୁ ତୋ ପାଖରେ ରଖିବୁ।
ତୋ ଗିରସ୍ତକୁ ତୋ ଗିରସ୍ତର ଦରମା ଆଜିଠୁ ତୁ ତୋ ପାଖରେ ରଖିବୁ।
ଆଉ ଖାଲି ବସି ସମସ୍ତଙ୍କୁ ଅର୍ଡର।
ଆଉ ସବୁ ବସି ସମସ୍ତଙ୍କୁ ଅର୍ଡର ଦବୁ।
ତୁ ଦେଖିବୁ ଦିଦି, ଏ ଘରେ ସମସ୍ତେ
ତୁ ଦେଖିବୁ ଦିଦି, ଏଇ ଘରେ ସମସ୍ତେ ପଞ୍ଚର ହେଇଯିବେ।
ସୁରେଶ, ସୁରେଶ।
ସୁରେଶ।
ଆନନ୍ଦ।
ଆନନ୍ଦ।
କଣ କାମ କରିଲେ?
କୁଆଡ଼େ ଘର ଭିତରକୁ ନା ପଦାକୁ ନା? ବାହାର କର, ଯୋଉଠି ରଖିଛ ବାହାର କର। ଅଡିଏନ୍ସକୁ ଦେଖିଦେବ। ବୁଝିଲ? ଏଇ କାମ କର। ଏଟା ମ୍ୟୁଜିକ କାମ ସବୁ। ଏଟା କ୍ଲିୟର କରିବ କାମଟା, ଚେଷ୍ଟା କରିଦେଉଛି, କ୍ଲିୟର କରିବ।
ସେତେବେଳୁ ଯାଇଛି।
ସେତିକିବେଳୁ ଯାଇଛନ୍ତି ଯେ ଯାଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଦେଖାଯାଏ କୁଆଡ଼େ ଗଲେ କେଜାଣି?
କଣ କହିବି ସୁମତି, ସିଗାର ପତ୍ର ଗୁଡ଼ାକ ଏ ସହଜରେ ମିଳୁନି। ଆରେ ଆର ସାହି
ଘର ଭିତରୁ ଆସ, ତମେ ଆସୁନ। ପ୍ରକ୍ସି କରୁନ। ଏ ବାବା, ପ୍ରକ୍ସି କରୁନ। ଏଇ ଯୋଉ
ଯା, ଯା, ଯା।
ନାଇଁ, ଆକୁ ଦିଅ, ତମେ ପ୍ରକ୍ସି ଦିଅ, ତାକୁ ଦେଇ ସେ ପ୍ରକ୍ସି କରିବେ। ତମେ ଆସୁନ, ଏଇ ଘର ଭିତରକୁ ଯାଇଛ।
କୋଉଠୁ, କୋଉଠୁ, କୁହ, କୁହ।
ସେତିକିବେଳୁ ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କୁଆଡ଼େ ଗଲେ କେଜାଣି?
କଣ କହିବି ସୁମତି?
କଣ କରିବି ସୁମତି?
ସିଙ୍ଗାର ପତ୍ର ଗୁଡ଼ାକ ଏତେ ସହଜରେ ମିଳୁନି।
ସିଙ୍ଗାର ପତ୍ର ଗୁଡ଼ାକ ଏତେ ସହଜରେ ମିଳୁନି।
ଆରେ
ଆରେ, ଆର ସାଇକି ଯାଇଥିଲି।
ବାଡ଼ିପଟ ବଗିଚାରେ ଥିଲା, ବଡ଼ କଷ୍ଟରେ ଆଣିଲି।
ବାରିପଟ ବଗିଚାରେ।
ବଗିଚାରେ ଥିଲା, ବଡ଼ କଷ୍ଟରେ ଆଣିଲି।
ବାରିପଟ ବଗିଚାରେ ଥିଲା, ବହୁ କଷ୍ଟରେ ଆଣିଲି।
ଦେଲ ଦେଲ, ପୁଅକୁ ପିଆଇ ଦେଲ।
ଦେଲ ଦେଲ, ପୁଅକୁ।
ଦେଲ ଦେଲ।
ଦି ଜଣ ରାଇଟ୍ସରେ ବସିଛୁ ହେଲା। ପୁଅ ଗ୍ଲାସଟା ଆଗ ତମେ ଧରିବ, ତମକୁ ପ୍ରକ୍ସି ତମେ କହିଦେବ ସେ ଗାଈ ଗ୍ଲାସ ବସିକିରି ଆମେ ପିଏଇଛୁ ହେଲା। ପିଆଇଲା ପରେ ପୁଅକୁ ଇଶାରା ହେଲା, ତାକୁ ବୁଝେଇଛୁ, ଏତିକି ମଝିରେ ଦେଇଛୁ। ବୁଝିଲ, ସାର୍ ଯୋଉ କହୁଥିଲା ସେ କୋଉ ସ୍ପେଶାଲିଷ୍ଟ ପାଖକୁ ଯିବ, ପୁଅକୁ ନବ।
କଣ କହୁଥିଲା?
କଣ କହୁଥିଲା?
ସ୍ପେଶାଲିଷ୍ଟ ପାଖକୁ ଯିବ।
କଣ ସ୍ପେଶାଲିଷ୍ଟ ପାଖକୁ ଯିବ?
ଏ ସିଙ୍ଗାର ପତ୍ର ଛେଚା ଖାଇ ପିଲାକୁ ଜ୍ୱର ଧାନ କରିଛି।
ଆରେ ଆରେ, ଏ ସିଙ୍ଗାର ପତ୍ର ଛେଚା ଖାଇ ପରା ମୋ ବୋଉକୁ ପିଲାକୁ ଜର ଫର କରିଛି।
ଏଇ ଦେଖିଲ ଦେଖିଲ, ପୁଅ କାହିଁକି ବାନ୍ତି କଲା?
ବାନ୍ତି କଲା।
ପୁଅ ବାନ୍ତି କଲା।
ସିଙ୍ଗାର ପତ୍ରର ମହୁଲ।
ସିଗାର ପତ୍ର ମହୁ କେହି ତ କେବେ ବାନ୍ତି କରିନାହାନ୍ତି, କେହି ବାନ୍ତି କରିନାହାନ୍ତି। ହଉ, ଠିକ ଅଛି ସୁମତି, ତମେ ପୁଅକୁ ଧରି ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ଡକ୍ଟରଙ୍କୁ ଧରି। ଚାଲ।
ଇଶା, ଇଶା, ଇଶା।
ଇଶା, ଏ ଇଶା, ଇଶା, ଟିକେ ଶୀଘ୍ର ଆ ଇଶା।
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 କଣ ହେଇଛି?
କଣ ହେଇଛି ଅପା?
ଇଶା, ଦେଖିଲୁ ଦେଖିଲୁ, ପୁଅ କାହିଁକି ବାନ୍ତି କରୁଛି, କିଛି କହୁନି କାହିଁକି?
ବାନ୍ତି କରୁଛି? କଣ ହେଇଛି ତାର?
ଆଉ ବାବା, ରଞ୍ଜନ ପଟାସନ ଆୟ ଆଉ ଆମ ରୁମ ଲୋକ ଅଛନ୍ତି, ଆମେ ବାହାର ଡାକ୍ତର କେତେବେଳେ ହବ?
ଡାକ୍ତର ବାବୁ।
ନାଇଁ, ଇଏ କାଇଁ?
ଆଉ ଖାତା ପତ୍ର ଘୁଷିକିରି ଯାଇଥିବ ପୁରା।
ସିଏ 2 ମିନିଟିଆ ପ୍ଲେଟ୍ ହେ, ଏ 2 ମିନିଟିଆ ପ୍ରକ୍ସି ପକେଇ ଦଉଛ, ଉଡ଼ିକି ପଡୁଛି।
କଣ ହେଲା? ନାଇଁ, ଇଏ କହିଲେ ରୋଲ ନାହିଁ ଗୋଟା।
ନାଇଁ ନାଇଁ, ସେ ଡକ୍ଟର ହେଇକି ଆସିଲେ ନା।
ହଁ, ଡକ୍ଟର ଇଏ ତ।
ଧ୍ୟାନ କାଇଁ ରୁହ।
ଆରେ, ପଳେଇଲ କଣ?
ଆଗେ ଖାଇছে, ପଛରେ ଡକ୍ଟର ଅଛି ହେଲା। ଦେଖନ୍ତୁ ଡାକ୍ତର ବାବୁ, ଆମ ପୁଅର କଣ ହେଲା ଦେଖନ୍ତୁ।
ଡାକ୍ତର।
କଣ କହିଲେ?
ଡାକ୍ତର ବାବୁ।
ଦେଖନ୍ତୁ ଡାକ୍ତର ବାବୁ, ଆମ ପୁଅର କଣ ହେଲା।
ଏଇ ଦେଖନ୍ତୁ ଡାକ୍ତର।
ଆପଣ ତାକୁ କିଛି ନ
ତିରୁପତି କେତେ ପାର୍ଟି ବାଲା ଦେଖିଲେନି ତା ଡାଇଲଗ। ସାଇଡ଼ ମୁଁ କହୁଛି, ସାଇଡ଼ ସାଇଡ଼। ଆର ତା ଡାଇଲଗଟା ସ୍ପିଡ ଜୋର କହିଲା। ଭାଇ ଭାଇ।
I am sorry.
କେଡ଼େ ଜୋର କହିଲେ ସିଏ।
କଣ ହେଲା ଲୋ ଦିଦି? ମୁଁ ଏବେ କାହାକୁ ଧରି ଗେଲ କରିବି ଲୋ ଦିଦି? ମୋ ଭଣଜାର କଣ ହେଲା ଲୋ?
ସବୁ ସେଇ।
ମୁଁ କଣ କରିବି ଲୋ ଦିଦି? ମୋ ଭଣଜାକୁ କେମିତି ଗେଲ କରିବି ଲୋ ଦିଦି? ମୋ ଭଣଜାର କଣ ହେଲା?
କଣ ହେଇଗଲା?
ଏସବୁ କଣ ହେଇଗଲା?
ଇଶା, ତମେ ମୋ ପୁଅକୁ ମାରି ଦେଇଛ, ତମେ ବଡ଼
ତିରୁପତିକୁ ଆଉ ଥରେ କରିବ।
କୁହ।
ଧନ୍ୟ ଚଣା ଖାଇକି ଆସି କହୁଛି କ'ଣ ହେଲା।
ଏସବୁ କଣ ହେଇଗଲା?
ଧନ୍ୟ
ତମେ ମୋ ପୁଅକୁ ମାରି ଦେଇଛ।
ଧନ୍ୟ ଚଣା ଖାଇକି ଆସି କହୁଛି କ'ଣ ହେଇଗଲା।
ତମେ ହଉଛ ଗୋଟେ ସ୍ୱାର୍ଥପର।
ଏ କଣ କହୁଛୁ ସାନ ବାବୁ?
ତମେ ଏ କଣ କହୁଛ ସାନ ବୋଉ?
ହଁ, ମୁଁ ଠିକ କହୁଛି। ମୁଁ ତମକୁ ମନା କରିଥିଲି ସେ ଶସ୍ତା ଔଷଧ ଦବନି। ତମେ ମୋ ପୁଅକୁ ସେ ଔଷଧ ଦେଇ ମାରି ଦେଇଛ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଏ ଇଶା, ତୁ ଏସବୁ କଣ କହୁଛୁ ଇଶା?
10ଟା ଜଣ
ତୁ ଯାହା କହୁଛୁ କିଛି
ୟାରେ।
ମୁଁ ଠିକ କହୁଛି ନା ଭୁଲ କହୁଛି ସେଇଟା ତମେ ଜାଣ। ମାଧୁଆ, ତୁ ୟାକୁ ଖବର ଦେ, ସିଏ ଆସି ଏମାନଙ୍କୁ ଶାସ୍ତି ଦିଅ।
ହଉ ଦିଦି, ମୁଁ ଯାଉଛି। ଇନ୍ଦ୍ରଜିତ ଭାଇ ଆମ ସାହିରେ ଅଛନ୍ତି, ମୁଁ ଶୀଘ୍ର ନେଇ ଡାକି ଆସୁଛି।
ସାରେ ପଡ଼େ। ହଁ ଦିଦି, ପାଖକୁ ଆସ, ଏ ବାଟେ।
ହଉ ଦିଦି, ଇନ୍ଦ୍ରଜିତ ବାବୁ ଆମ ସାହିରେ ଅଛନ୍ତି।
ରୋଲଟା
ଇନ୍ଦ୍ରଜିତ ବାବୁ ଆମ ସାହିରେ ଅଛନ୍ତି। ଇନ୍ଦ୍ରଜିତ ବାବୁ ଆମ ସାହିରେ ଅଛନ୍ତି, ମୁଁ ଶୀଘ୍ର ନେଇ ଆସୁଛି।
କଣ ଇଶା?
ଇଏ କଣ ଇଶା? ହେ ଇଶା, ତୁ ଯାହା କରୁଛୁ କିଛି ଠିକ କରୁନୁ ଲୋ, କିଛି ବି ଠିକ କରୁନୁ।
ହଁ, ମୁଁ ଠିକ କରୁଛି। ତମର ଘର ସେ ଜାଣିଛ, ମୋର ସନ୍ତାନ ହେବାର ସମ୍ଭାବନା ନାହିଁ। ତୁମେ ତପାରେ ମୋ ପୁଅକୁ ମାରି ଦେଇଛ। ମୁଁ ତମମାନଙ୍କୁ ଛାଡ଼ିବିନି। ତମମାନଙ୍କୁ
କି କାମ?
ଓ ସାନ ବୋଉ, ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର। ପୋଲିସ ଆସିଲେ ସେ ବୁଝିବ।
ହେ ଇଶା।
ମତେ ବିଶ୍ୱାସ କର ସାନ ବୋଉ।
ମତେ ବିଶ୍ୱାସ କର ସାନ ମୁଁ ତମ ପୁଅକୁ ମାରିନି।
ମୁଁ ତମ ପୁଅକୁ ମାରିନି। ମୋ ପୁଅ ନିୟମ ଖାଇ କହୁଛି।
ମୁଁ ମୋ ପୁଅର ନିୟମ ଖାଇ କହୁଛି।
ମୁଁ ତମ ପୁଅକୁ ମାରିନି।
ମୁଁ ତମ ପୁଅକୁ ମାରିନି।
ନାଇଁ ଇଶା।
ନାଇଁ ଇଶା, ଯୋଉ ବାବୁ ଦିନେ ନ ଦେଖିଲେ ତାଙ୍କ ଆଖିରେ ନିଦ ଆସେ, ସେ ତୋ ପୁଅକୁ ମାରିନି, ଏତେ କଥା ତୁ କହିପାରୁଛୁ କେମିତି ଇଶା?
ତୋ ପୁଅକୁ ନ ଦେଖିଲେ
ତୁ କିଛି ଜାଣ, ତୁ ଯାହା ବି ଠିକ କରିବୁ ଇଶା।
ମୁଁ ଠିକ କରୁଛି କି ଭୁଲ କରୁଛି ସେଇଟା ପୋଲିସ ଆସିଲେ ନିଶ୍ଚୟ ଜାଣିବ।
ଇଶା।
ଯାହା ହବାର ଥିଲା ତ
ହେ ଇଶା।
ଇଏ ଜାଣିନି ସେ କଣ କଲା କହୁଛି।
ଆଉ କଣ ଆମ ବବୁଲୁ ଫେରି ଆସିବ?
ବଡ଼ ଦାଣ୍ଡରେ ଶୁଣିଲେ ଲୋକ ହସିବେ।
ଗାଁ ଦାଣ୍ଡରେ ଲୋକମାନେ ଶୁଣିଲେ ହସିବେ, ଏ ଚୌଧୁରୀ ବଂଶ ମା ଦେଇଛ, ସବୁ ଦାଣ୍ଡରେ ନିଲାମ ହେଇଯିବ।
ଏଇଟା ଯେଟା ହେଇଛି, ଏଇଟା ଭିଡ଼ିଓ ହେଲା। ଏ ଭାଇ, ଭିଡ଼ିଓ ଚାଲିଛି।
ବିଷ୍ଣୁ।
ଟିକେ ସିଆଡ଼ୁ ଚାଲିଛି।
ଉଡ଼ି ଉଡ଼ି ବିଷ୍ଣୁ, ଇଆଡ଼େ ଅଛି ମାମୁଁ।
ଚାଟ ଖାଏ, ଚାଟ ଖାଏ, ଚାଟ ଖାଏ।